ବ୍ରେକିଂ ନ୍ୟୁଜ୍ ସହ ମୁନିଷି। ନଜର ପକାଇବା ବ୍ରେକିଂ ନ୍ୟୁଜ୍ ଉପରେ।
ରାଜନୀତିରୁ ଅବସର ନେବେ ସୋନିଆ ଗାନ୍ଧୀ। ରାଜନୀତିରୁ ଅବସର ଗ୍ରହଣ କରିବା କଥା ଶୁକ୍ରବାର ଦିନ ପାର୍ଲାମେଣ୍ଟ ବାହାରେ ସାମ୍ବାଦିକମାନଙ୍କୁ କହିଛନ୍ତି ସୋନିଆ ଗାନ୍ଧୀ। ପୁଅ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଭାର ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇଥିବା ବେଳେ ମା ସୋନିଆ ରାଜନୀତିରୁ ଅବସର ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରାୟ 20 ବର୍ଷ ଧରି ସେ କଂଗ୍ରେସର ଭାର ସମ୍ଭାଳିଛନ୍ତି। ସବୁଠୁ ଅଧିକ ସମୟ ପାଇଁ କଂଗ୍ରେସର ଅଧ୍ୟକ୍ଷା ପଦରେ ରହିଛନ୍ତି ସୋନିଆ। ପାର୍ଲାମେଣ୍ଟ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସୋନିଆ କହିଛନ୍ତି ଯେ ଏବେ ମୋର ରାଜନୀତିରୁ ଅବସର ଗ୍ରହଣ କରିବା ସମୟ ଆସିଛି। କଂଗ୍ରେସର ଅଧ୍ୟକ୍ଷ ନିର୍ବାଚିତ ରାହୁଲ ଆସନ୍ତାକାଲି ଔପଚାରିକ ଭାବେ ଦଳର ଦାୟିତ୍ୱ ଗ୍ରହଣ କରିବେ। ଏଥିପାଇଁ ଜାତୀୟ ରାଜନୀତିରେ ଦଳ ତରଫରୁ ବିଶାଳ ପ୍ରସ୍ତୁତି ଆରମ୍ଭ ହୋଇଛି। ନୂଆଦିଲ୍ଲୀର ଆକବର ରୋଡ ଅନ୍ତର୍ଗତ କଂଗ୍ରେସର ମୁଖ୍ୟାଳୟରେ ଆୟୋଜିତ ହେବାକୁ ଥିବା ଏକ ଅନୁଷ୍ଠାନରେ ରାହୁଲ ଦାୟିତ୍ୱ ଗ୍ରହଣ କରିବେ। ବହୁ ବରିଷ୍ଠ ନେତା ଏବଂ ରାଜ୍ୟ ପ୍ରତିନିଧି ଏହି ଉତ୍ସବରେ ଉପସ୍ଥିତ ରହିବେ। ସେଠାରେ ରାହୁଲଙ୍କୁ ଔପଚାରିକ ଭାବେ ଦାୟିତ୍ୱ ଗ୍ରହଣ କରିବାର ସାର୍ଟିଫିକେଟ୍ ଦିଆଯିବ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।